ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସହିତ ରୋଡ ଶୋ ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ବିଧାୟକ ପ୍ରାର୍ଥିନୀ ମନୋଜା ମଞ୍ଜୁରୀ ଦେବୀ ଉପସ୍ଥିତ ରହିଥିଲେ। ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ଉପସ୍ଥିତ ହୋଇଥିଲେ। ଏହି ରାଲି ଔପଦା ବଡ଼ପୋଖରୀ ପଞ୍ଚାୟତର ବୁଦାକୁଣ୍ଟା ଦୁର୍ଗାପୁରଠାରୁ ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଔପଦାଠାରେ ଶେଷ ହୋଇଥିଲା। ଔପଦା ହାଇସ୍କୁଲ ପଡ଼ିଆରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଭାକର ସାହୁ, ପ୍ରତାପ ଦାସ, ଅକ୍ଷୟ କୁମାର ଆଚାର୍ଯ୍ୟ, ଚିତ୍ତ ଷଡ଼ଙ୍ଗୀ, ଉଦୟ ସ, ବସନ୍ତ କୁମାର ଦାସ, ନିରଞ୍ଜନ ପ୍ରସାଦ ବାରିକ ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ନେତା ମାନେ ଯୋଗ ଦେଇଥିଲେ। କଂଗ୍ରେସ ସରକାରକୁ ଆସିଲେ ଧାନର MSP 2700 ଟଙ୍କା, ଗରିବ ପରିବାରଙ୍କୁ ଋଣ ଛାଡ଼ ବାର୍ଷିକ 72,000 ଟଙ୍କା ସହିତ ଅନେକ ଜନହିତକର କାର୍ଯ୍ୟକ୍ରମ ହାତକୁ ନେବା ସହ ସମସ୍ତ ପ୍ରତିଶ୍ରୁତି ପାଳନ କରିବେ ବୋଲି କହିଥିଲେ। ଏହି ସଭାରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ବର୍ତ୍ତମାନ ରାଜ୍ୟ କଂଗ୍ରେସ କମିଟିର ସମ୍ପାଦକ। ଆଉ ମୁଁ ଯାହା ଦେଖିଲି ଆଜି ଏ ଘଟଣା ଯେ କଂଗ୍ରେସର ଅଭୂତପୂର୍ବ ବିଜୟ ଖୁବ୍ ନିକଟତର ଏବଂ ଲୋକଙ୍କର ଆମର ବିଶେଷତଃ ନବଜ୍ୟୋତି ପଟ୍ଟନାୟକଙ୍କର ଆକର୍ଷଣରେ ଏଠି ଯୁବଶକ୍ତି ବହୁତ ଆଗେଇ ଆସିଛନ୍ତି। ଆମର କେନ୍ଦ୍ରରେ ଆଉ ରାଜ୍ୟରେ ସରକାର ହୁଏ ତାହେଲେ ନିଶ୍ଚିତ ଭାବରେ ଋଣ ଛାଡ଼, ଯାହା ଆମର କେନ୍ଦ୍ରୀୟ ବାର୍ତ୍ତା, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ, ନୀଳଗିରିର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଜନା ଏସବୁ ରହିବ।
ବହୁତ ଉତ୍ସାହ, ବହୁତ ଉଦ୍ଦୀପନା, ଛାଡୁ ନଥିଲେ। ଆମେ ଯେତେ ଯେମିତି ସେମିତି କରିକି ବିଳମ୍ବରେ ହେଲେ ମଧ୍ୟ ଏଠି ଆସିକି ପହଞ୍ଚିଛୁ। ଦେଖନ୍ତୁ, ଏଇନା ତ ଆମେ ନିର୍ବାଚିତ ହେଇନାହୁଁ, ତେଣୁ ସନ୍ତୋଷ କରିବାର କିଛି ମାନେ ସ୍କୋପ ନାହିଁ। କିନ୍ତୁ ସେମାନଙ୍କର ଆମେ ତାଙ୍କ ପାଖକୁ ପହଞ୍ଚିଲା ବେଳେ ତାଙ୍କର ଯୋଉ ସ୍ନେହ ମମତା ଆମ ପାଇଁ ଉମୁଳୁଛି, ସେଇଟା ହିଁ ଆପଣ ଆଗାମୀ ଦିନର ସୂଚିତ କରୁଛି କି କୋଉଠି ନା କୋଉଠି ପୂର୍ବତନ ସରକାରର କିଛି ତ୍ରୁଟି ରହିଛି। ତେଣୁ ସେମାନେ ଆମକୁ ଆଦରେ ନେଉଛନ୍ତି, ତାଙ୍କର ଗୋଟେ ଆଶା, ଭରସା ଓ ବିଶ୍ୱାସ ଆସୁଛି କି ଆମେ ତାଙ୍କ ପାଇଁ କିଛି କରିପାରିବୁ। ସେଇଟା ହେଉଛି ତାଙ୍କର ଭରସା।
ମୁଁ ଆସିଛି, କଂଗ୍ରେସ ତ ବହୁ ପୁରୁଣା, 150 ବର୍ଷ ପୁରିବାକୁ ଯାଉଛି, ଆଉ 15 ବର୍ଷ ପରେ 150 ବର୍ଷ ପୁରିବ। 150 କୋଟି ଲୋକଙ୍କୁ ବାନ୍ଧି ରଖିଥିବା ଯେଉଁ ପାର୍ଟି ଆଜି ଭାଙ୍ଗିବାକୁ ଯାଉଛି, ମାନେ ଦେଶ ବିଭାଜିତ ହେବା ପାଇଁ ଯାଉଛି, ଯେଉଁଟା ମୁଁ ଖାଲି ଉପଲବ୍ଧି କରିନି। ଯେଉଁଦିନ ନବୀନ ବାବୁ ଆସିଥିବେ, ଶପଥ ନେଇଥିବେ, ସେଇଦିନ ଯିଏ ଜନ୍ମ ହେଇଥିବ ଯେଉଁ ପିଲା, ସିଏ ଆଜି ପ୍ରଥମ ଭୋଟର, ସିଏ ବି ଅନୁଭବ କରିସାରିଲାଣି ଏସବୁ କଥା। ତେଣୁ ମୁଁ ଆସିଛି ତ ମୋର ତ ପ୍ରେମ ଅଛି, ଭଲ ପାଇବା ଅଛି କଂଗ୍ରେସ ପାଇଁ ଆସିଛି, ଆପଣମାନଙ୍କ ପ୍ରାର୍ଥୀମାନଙ୍କ ପାଇଁ ଆପଣମାନଙ୍କୁ ଆପ୍ରୋଚ୍ କରିବା ପାଇଁ। କିନ୍ତୁ ଏଠି ଆସିକି ମୁଁ ଦେଖିଲି ଯେଉଁ ଯୁବଗୋଷ୍ଠୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏବଂ ଏଠିକି ଜନସାଧାରଣଙ୍କ ମା ମାଉସୀଙ୍କର କଂଗ୍ରେସ ପ୍ରତି ଯେଉଁ ଭଲ ପାଇବା, ସେଠି ଆମର କହିବାର କିଛି ଆବଶ୍ୟକତା ହିଁ ନାହିଁ।
କଣ ଦେଖିଲେ ନୀଳଗିରିରେ, ଔପଦାରେ କଣ ଦେଖିଲେ?
ଦେଖିଲି ମାନେ କଂଗ୍ରେସ ପାଇଁ ବହୁତ ପ୍ରକାରର ବହୁତ ସମର୍ଥନ ଏବଂ ପ୍ରାୟତଃ ସମସ୍ତଙ୍କ ହୃଦୟ ଭିତରେ।